ନୂଆବର୍ଷରୁ ଖୋଲିପାରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ସ୍କୁଲ ଖୋଲିଲେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଅଗ୍ରାଧିକାର ଭିତ୍ତିରେ ଖୋଲାଯିବ। ବୋର୍ଡ ପରୀକ୍ଷାକୁ 2-3 ମାସ ଘୁଞ୍ଚାଇ 100 ଦିନ କ୍ଲାସରୁମ୍ ଶିକ୍ଷାଦାନ କରାଯିବ। ଏପରିକି ଛୁଟିରେ ବି ପଢ଼ାଯାଇ କୋର୍ସ ସାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ସେହିପରି ଯୁକ୍ତ 3 ଓ ପିଜି ପରୀକ୍ଷା ପୂର୍ବରୁ 70ରୁ 80 ଦିନ ଧରି କ୍ଲାସରୁମ୍ ଶିକ୍ଷାଦାନ ଦିଆଯିବ। ସେପରି ରାଜ୍ୟର କରୋନା ମିଟର ଧୀରେ ଧୀରେ କମିବାରେ ଲାଗିଛି। ତାକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସଫା ରଖିବା ସହିତ କ୍ଲାସରୁମ୍ ବିଶୋଧନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି ଯେ ନୂଆ ବର୍ଷରୁ ହୁଏତ ଖୋଲିପାରେ ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟ, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସ୍କୁଲ ଖୋଲିଲେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଅଗ୍ରାଧିକାର ଭିତ୍ତିରେ ଖୋଲାଯିବ। ବୋର୍ଡ ପରୀକ୍ଷାକୁ 2ରୁ 3 ମାସ ଘୁଞ୍ଚାଇ 100 ଦିନ କ୍ଲାସରୁମ୍ର ଶିକ୍ଷାଦାନ କରାଯିବ। ଏପରିକି ଛୁଟିରେ ବି ପଢ଼ାଯାଇ କୋର୍ସ ସାରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ସେହିପରି ଯୁକ୍ତ 3 ଏବଂ ପିଜି ପରୀକ୍ଷା ପୂର୍ବରୁ 70ରୁ 80 ଦିନ ଧରି କ୍ଲାସରୁମ୍ର ଶିକ୍ଷାଦାନ ଦିଆଯିବ। ସେପଟେ ରାଜ୍ୟରେ କରୋନା ମିଟର ଧୀରେ ଧୀରେ ଯେହେତୁ କମିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସଫା ରଖିବା ସହିତ କ୍ଲାସରୁମ୍କୁ ବିଶୋଧନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଯେଉଁ ସୂଚନା ଆସିଥିଲା ଯେ ହୁଏତ ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯାଇପାରେ, ତେଣୁକରିକି ଡିସେମ୍ବର ତୃତୀୟ ସପ୍ତାହ ଆଡ଼କୁ ମଧ୍ୟ ସ୍କୁଲ ଖୋଲାଯିବାକୁ, ସ୍କୁଲ କଲେଜ ଖୋଲାଯିବା ଉପରେ ଯାହା ବିଚାର ବିମର୍ଶ କରାଯାଉଥିଲା, କିନ୍ତୁ ସ୍ଥିତି ସେତେ ବି ସୁଧୁରି ନାହିଁ ଯେ ଏଇ ମାସରେ ଅନ୍ତତଃ ସ୍କୁଲ ଖୋଲାଯାଇପାରିବ। ସେଥିପାଇଁ ଏବେ ନୂଆ ବର୍ଷରୁ ହୁଏତ ପାଠପଢ଼ା ଆରମ୍ଭ ହୋଇପାରେ। କିନ୍ତୁ ହଁ, ସେତେବେଳେ ମଧ୍ୟ ଯଦି ସ୍ଥିତି ବିଗିଡ଼େ ତାହେଲେ ହୁଏତ ଜାନୁଆରୀରେ ମଧ୍ୟ ସ୍କୁଲ ନ ଖୋଲିପାରେ। କିନ୍ତୁ ଯାହା ସୂଚନା ଆସୁଛି ସରକାରଙ୍କ ତରଫରୁ ଯେ ନୂଆ ବର୍ଷରେ ପାଠପଢ଼ା ଆରମ୍ଭ ହୋଇପାରେ। ଯଦି ଅନଲାଇନ୍ ପାଠପଢ଼ା ଚାଲିଛି, କିନ୍ତୁ ଡାଇରେକ୍ଟ ଶିକ୍ଷାଦାନ ଯେଉଁଥିରୁ ପ୍ରକୃତରେ ବେନିଫିଟ୍ ପାଇବେ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ସେହି ଶିକ୍ଷାଦାନ ହୁଏତ ଜାନୁଆରୀରୁ ଆରମ୍ଭ ହୋଇପାରେ। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି ଏବଂ ସ୍କୁଲ ଖୋଲିଲେ କେବଳ ଦଶମ ଆଉ ଦ୍ୱାଦଶ ଶ୍ରେଣୀକୁ ଅଗ୍ରାଧିକାର ଭିତ୍ତିରେ ଖୋଲାଯିବ। ବୋର୍ଡ ପରୀକ୍ଷାକୁ 2ରୁ 3 ମାସ ଘୁଞ୍ଚାଇ 100 ଦିନ, ଅନ୍ତତଃ 100 ଦିନ କ୍ଲାସରୁମ୍ରେ ଶିକ୍ଷାଦାନ କରାଯିବ। ଏମିତିକି ଛୁଟି ନେଇପାରିବେନି ଶିକ୍ଷକ ଶିକ୍ଷୟିତ୍ରୀ କି ପିଲାମାନେ, ଛୁଟିରେ ମଧ୍ୟ ପଢ଼ାଯିବ। କାହିଁକିନା କୋର୍ସ ସାରିବାକୁ ଯେହେତୁ ହାତରେ ଖୁବ୍ କମ୍ ଦିନ ରହିଛି ଏବଂ ଜାନୁଆରୀରୁ ଯାଇକି ସ୍କୁଲ ଖୋଲିବ। ଶିକ୍ଷାବର୍ଷ ମଧ୍ୟ ଆମର ଯେଉଁଭଳି ଭାବେ ରହିଛି, ଶିକ୍ଷାବର୍ଷକୁ ମଧ୍ୟ ବୋଧ ହୁଏ ବଢ଼ାଯାଇପାରେ ଏବଂ ସେହି ହିସାବରେ ଯେହେତୁ କମ୍ ଦିନ ରହିବ ଆମ ହାତରେ, ସେଥିପାଇଁ କୋର୍ସ ସାରିବା ପାଇଁ ବ୍ଲୁ ପ୍ରିଣ୍ଟ ଆଗୁଆ ପ୍ରସ୍ତୁତ ହୋଇଛି, ଷ୍ଟ୍ରାଟେଜି ଗଣଶିକ୍ଷା ବିଭାଗ ତିଆରି କରୁଛି। ସେପରି ଯଦି ଯୁକ୍ତ 3 ଏବଂ ପିଜି ପରୀକ୍ଷା କଥା ଆମେ ଦେଖିବା, ତେବେ 70ରୁ 80 ଦିନ ଧରି କ୍ଲାସରୁମ୍ରେ ଶିକ୍ଷାଦାନ ଦିଆଯିବ। ସେପରି ରାଜ୍ୟରେ କରୋନା ମିଟର ଧୀରେ ଧୀରେ କମିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସଫା ରଖାଯାଉଛି। ତା ସହିତ କ୍ଲାସରୁମ୍କୁ ବିଶୋଧନ ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ କମଳାକାନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଜାନୁଆରୀରୁ ଖୋଲିପାରେ ସ୍କୁଲ କଲେଜ?
ନାଇଁ, ମୁଁ ତ କହିବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ଆଉ ସରକାରଙ୍କ ପାଖରେ କୌଣସି ଅପସନ ନାହିଁ, କୌଣସି ବିକଳ୍ପ ନାହିଁ। ବର୍ତ୍ତମାନ ଯେହେତୁ ଆସ୍ତେ ଆସ୍ତେ କରୋନା ମହାମାରୀର କାୟା ଟିକେ କମିବାରେ ଲାଗିଛି, ତେଣୁ ସେଇ କମିବାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଶା କରାଯାଉଛି ହୁଏତ ଆପଣଙ୍କର ଜାନୁଆରୀ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଇପାରିବ। ପାଠପଢାପଢି ଟ୍ରାଡିସନାଲ ମେଥଡରେ, ପାରମ୍ପରିକ ରୀତିରେ ଯେମିତି କ୍ଲାସରୁମରେ ଆଗରୁ ହଉଥିଲା, ସେଇଭଳି ଯଦି ଆରମ୍ଭ ହବ ତାହେଲେ କିଛି ଅସୁବିଧା ହେଇନପାରେ। ତେଣୁ ଆଶା କରାଯାଉଛି ହୁଏତ ନୂଆ ବର୍ଷରୁ ପାଠପଢା ଯେମିତି ପାରମ୍ପରିକ ରୀତିରେ ହୁଏ, କୋଭିଡ ଗାଇଡଲାଇନ ମାନିକିରି ସାମାଜିକ ଦୂରତା ରକ୍ଷା କରି, ସାନିଟାଇଜେସନ କରି ପାଠପଢା ଆରମ୍ଭ କରିହବ। ମୁଁ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବୋର୍ଡ ପରୀକ୍ଷା ପାଇଁ ଅନ୍ତତଃ 3 ମାସ, 2ରୁ 3 ମାସ ଘୁଞ୍ଚାଇ 100 ଦିନର ଶିକ୍ଷାଦାନ ନିଶ୍ଚିନ୍ତ। ଇଏ 100 ଦିନ କାଫି?
ନାଇଁ, 100 ଦିନ ପ୍ରାୟ କାଫି ଏଇଥିପାଇଁ ଛୁଟି ଗୁଡ଼ିକ ସବୁ ବାତିଲ କରାଯିବ, ନିରବଚ୍ଛିନ୍ନ ଭାବେ କ୍ଲାସ ନିଆଯିବ। ଅଧ୍ୟାପକ ବା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମାନଙ୍କୁ କୌଣସି ପ୍ରକାର ପାରମ୍ପରିକ ଛୁଟି ଦିଆଯିବ ନାହିଁ। ନିରବଚ୍ଛିନ୍ନ ଭାବରେ ଯଦି କ୍ଲାସ ନିଆଯିବ ତାହେଲେ 3 ମାସ ଭିତରେ ସିଲାବସ କମ୍ପ୍ଲିଟ କରିବାରେ କିଛି ଅସୁବିଧା ହେବ ନାହିଁ।
ନାଇଁ, ସିଲାବସକୁ କମେଇକି ପଢାଯିବ ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, କମେଇବା କଥା ବର୍ତ୍ତମାନ ଉଠୁନି। ବର୍ତ୍ତମାନ ଉଠୁଛି ଯଦି ଡେରି ହୁଏ ଆଉ ଯଦି ବିଳମ୍ବିତ ହୁଏ ଶିକ୍ଷାଦାନ ଆରମ୍ଭ କରିବାକୁ, ତାହେଲେ କମେଇବା ପାଇଁ ପଦକ୍ଷେପ ନିଆଯିବ, ସିଲାବସ କମେଇବା ପାଇଁ ପଦକ୍ଷେପ ନିଆଯିବ। କାହିଁକିନା ଆମର ଯୋଉ ସେମିଷ୍ଟର ସିଷ୍ଟମ ଅଛି, ଗୋଟିଏ ସେମିଷ୍ଟର ହଉଛି 6 ମାସ ଅବଧି। ତେଣୁ ସେ 6 ମାସ ତ ମିଳିଲା ନାହିଁ, ଏବେ 8 ମାସ ଖଣ୍ଡେ ନଷ୍ଟ ହେଇଗଲାଣି ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଲା ଆପଣଙ୍କର ଶିକ୍ଷା ବିଭାଗ, ସେଇ କ୍ଷତିଗ୍ରସ୍ତ ହେଲା। ତେଣୁ ସେଥିପାଇଁ ଗୋଟେ ଜରୁରୀକାଳୀନ ଭିତ୍ତିରେ, ଗୋଟେ ୱାର ଫୁଟିଂରେ, ଯୁଦ୍ଧକାଳୀନ ଭିତ୍ତିରେ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଏହା ନିଶ୍ଚିତ ଭାବେ ଅଭିନନ୍ଦନୀୟ ଏବଂ ମୁଁ ଏହାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ସରକାର ଯାହା ପଦକ୍ଷେପ ନେଉଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ ଜଣାଇବା ଉଚିତ, ଅଭିନନ୍ଦନ ଜଣାଇବା ଉଚିତ।
କାହିଁକି ନା ଦେଶର ଭବିଷ୍ୟତ ଆଗକୁ ବଢ଼ିବା ପାଇଁ ପାଠ ପଢ଼ା ନିହାତି ଜରୁରୀ। ଶ୍ରୀଯୁକ୍ତ ମହାପାତ୍ର, ଏଭଳି ସ୍ଥଳେ ଆପଣ ଟିକେ ଯଦି ଆମେ ଦେଖିବା ଉପାନ୍ତ ଅଞ୍ଚଳକୁ ପଳାନ୍ତୁ, ଉପାନ୍ତ ଅଞ୍ଚଳ କଥା ଭାବନ୍ତୁ, କାହିଁକିନା ଆପଣ ବି ଜାଣିଛନ୍ତି ରିଆଲିଟି କ'ଣ। ଆମ ରାଜ୍ୟରେ ଭିତ୍ତିଭୂମିର ଘୋର ଅଭାବ। ଏଭଳି ସ୍ଥଳେ ଜାନୁଆରୀରେ ଯେ କରୋନା ପୁରା ଛାଡ଼ିକି ଆମକୁ ଚାଲି ଯାଇଥିବ ତାହା ତ ନୁହେଁ। ହଁ, କରୋନା ମିଟର ଯେହେତୁ ଖସୁଛି, ଆମେ ଆଶା କରିବା ଯେ ଜାନୁଆରୀ ସ୍ଥିତି ଆଉ ଟିକେ ସୁଧୁରି ଯାଇଥିବ। ସେଭଳି ସ୍ଥଳେ ଯେଉଁଠି ଭିତ୍ତିଭୂମିର ଅଭାବ ରହିଛି ସାର୍, ସେଠି ପିଲାଙ୍କୁ କେମିତି ପାଠ ପଢ଼ାଯିବ? ଆମେ ଦେଖିଛେ ଅନେକ ସ୍କୁଲରେ 2ରୁ 3ଟି ଶ୍ରେଣୀ ଗୃହ ରହିଛି, ସେଇଠି ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିକି ପାଠ ପଢ଼ିବା ବେଶ ଚ୍ୟାଲେଞ୍ଜିଂ ହେବନି କି?
ନିଶ୍ଚିତ ଭାବେ ଠିକ କଥା କହିଲେ। ମୁଁ ତ ସବୁବେଳେ କହି ଆସିଛି, ଏଥିପାଇଁ ଭିତ୍ତିଭୂମି ନିହାତି ଦରକାର, ଶିକ୍ଷକ ପର୍ଯ୍ୟାପ୍ତ ନମ୍ବରର ଶିକ୍ଷକ ମଧ୍ୟ ଦରକାର। କାହିଁକିନା କୋଭିଡ ଗାଇଡଲାଇନ ମାନିବାକୁ ହେଲେ ଆମକୁ ଦେଖିବାକୁ ପଡିବ ଯେ କ୍ଲାସ ରୁମରେ, ଯୋଉ କ୍ଲାସରେ ଧରନ୍ତୁ 50ଟି ପିଲା ବସୁଥିଲେ, ସ୍କୁଲ କଥା କହୁଛି, ସେଠି ବର୍ତ୍ତମାନ ଆପଣ 20ଟି ପିଲା ବସେଇବେ। ତେଣୁ 20ଟି ପିଲା ଯେହେତୁ ବସେଇବେ, ଅଧିକ କ୍ଲାସ ରୁମ ଦରକାର ହବ, ଅଧିକ ଶିକ୍ଷକ ମଧ୍ୟ ଦରକାର ହେବେ। ତେଣୁ ସେଥିପାଇଁ ଭିତ୍ତିଭୂମି ଆମର ଯଦି ସୁଦୃଢ ନ ହବ, ତାହେଲେ ପାରମ୍ପରିକ ଶିକ୍ଷାଦାନ କରିବାଟା ସମ୍ଭବ ହବ ନାହିଁ।
ନିଶ୍ଚିତ ରୂପେ। ଏବଂ ଯଦି ସବୁକିଛି ଠିକଠାକ ରୁହେ ଶ୍ରୀଯୁକ୍ତ ମହାପାତ୍ର, ଜାନୁଆରୀରୁ ସ୍କୁଲ କଲେଜ ଖୋଲିପାରେ। ଏବଂ ଯେତେବେଳେ ସ୍କୁଲ ଖୋଲିବା କଥା ଚିନ୍ତା କରାଯାଉଛି, ସେତେବେଳେ ଦଶମ ଏବଂ ଦ୍ୱାଦଶକୁ ବେଶୀ ଫୋକସରେ ରଖାଯାଉଛି, ରଖାଯିବା ମଧ୍ୟ କଥା। ଦଶମରେ ଯେହେତୁ ବୋର୍ଡ ପରୀକ୍ଷା ରହୁଛି ଏବଂ ଯୁକ୍ତ ଦୁଇ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ, ଯାହାପରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଏ କେଉଁ ଲାଇନରେ ଯିବ ତାହା ଯୁକ୍ତ ଦୁଇର ରେଜଲ୍ଟ ଉପରେ ଅନେକ ମାତ୍ରାରେ ନିର୍ଭର କରେ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ଅଡ୍ ଇଭିନ୍ ଥିଓରି, ଏଭଳି ଥିଓରିକୁ ଆପଣାଯିବା ଦରକାର କି ଯେତେବେଳେ ପିଲାମାନଙ୍କୁ ଡକାଯିବ ପାଠ ପଢ଼ିବା ପାଇଁ, ନା ନାହିଁ? ସେଭଳି ଯଦି କରାଯାଏ ତାହେଲେ 100 ଦିନ ଯେଉଁ ଶିକ୍ଷା ଦିନ ରହିଛି ତା କମ୍ ପଡ଼ିଯିବ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଜାନୁଆରୀରୁ ଆମର ଶିକ୍ଷାଦାନ ଆରମ୍ଭ ହେଇଯାଉଛି, ତାହେଲେ 120 ଦିନ, 4 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। 100 ଦିନ, 120 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ ଚାଲିବ ଏବଂ ପର୍ଯ୍ୟାପ୍ତ ପରିମାଣରେ କ୍ଲାସରୁମ୍ ଥିବା ଦରକାର ଏବଂ ଶିକ୍ଷକ ବା ଅଧ୍ୟାପକମାନେ ଯଦି ଭଲ ନମ୍ବରରେ ଅଛନ୍ତି, ପର୍ଯ୍ୟାପ୍ତ ସଂଖ୍ୟକ ଅଛନ୍ତି, ତାହେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆହୁରି ବିଳମ୍ବିତ ହୁଏ ଏବଂ ଶିକ୍ଷାବର୍ଷ ଆରମ୍ଭ କରିବାକୁ ବିଳମ୍ବ କରିବାକୁ ସରକାର ବାଧ୍ୟ ହୁଅନ୍ତି, ଏଇ ଯେଉଁ କରୋନା ମିଟର ଯଦି ନ ଖସିଲା, ତାହେଲେ ଟିକେ ଅସୁବିଧା ଉପୁଜିପାରେ। ଶିକ୍ଷାବର୍ଷକୁ ଦେଖି ଯେହେତୁ କମିଗଲା ଶିକ୍ଷାଦାନ ଦିବସ ଗୁଡ଼ିକ, ସେଥିପାଇଁ ଆମର ସିଲାବସଟାକୁ ଟିକେ କଟୌତି କରିବାକୁ ପଡ଼ିବ, କାଟିବାକୁ ପଡ଼ିବ, କମ୍ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ବୋଧ ହୁଏ ଆପଣଙ୍କ ହିସାବରେ ଯାହା ଆପଣ କହିଲେ ଯେ ସିଲାବସ କଟାଯିବ, ବୋଧ ହୁଏ କଟାଯାଇପାରେ।
ଯଦି
ଏଇଥିପାଇଁ କି ଏବେ ଖବର ଆସି ପହଞ୍ଚୁଛି ଯେଉଁଠି ବିଭିନ୍ନ ବିଭାଗ କହୁଛନ୍ତି, ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ, ଯେ ଜାନୁଆରୀରୁ ସ୍କୁଲ କଲେଜ ଖୋଲିପାରେ। ସେଠି ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି କରୋନାକୁ ନେଇକି, ସେତେବେଳେ ବିଭିନ୍ନ ବିଭାଗର ଏଭଳି ମନ୍ତବ୍ୟ ଯେ ପୂର୍ବରୁ କୁହାଯାଉଥିଲା ଡିସେମ୍ବର ତୃତୀୟ ସପ୍ତାହ, ତାପରେ ଏବେ ଯେଉଁଭଳି ଭାବେ କୁହାଯାଉଛି ଜାନୁଆରୀ, ତାକୁ କୋଉଠି ନା କୋଉଠି ନାପସନ୍ଦ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ହୁଏତ ଜାନୁଆରୀରେ ଖୋଲିପାରେ, ନ ମଧ୍ୟ ଖୋଲିପାରେ, ଇଏ ଆଶା ଆଶଙ୍କା ଅଛି।
ନ ଖୋଲିଲେ ସିଲାବସ୍ କମାଇବାକୁ ବାଧ୍ୟ ହେବେ, ଆଉ ଉପାୟ କିଛି ନାହିଁ, ଆଉ ବିକଳ୍ପ କିଛି ନାହିଁ। ସିଲାବସ୍ ଅନ୍ତତଃ 30% କମାଇବାକୁ ବାଧ୍ୟ ହେବେ। ତେଣୁ ଯେଉଁ 70% ସିଲାବସ୍ ରହିବ, ତାରି ଉପରୁ କ୍ୱେଶ୍ଚିନ୍ ଆସିବ, ସେତିକି ପଢ଼ା ହେବ ଏବଂ ପିଲାମାନେ ଖୁସିରେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। 30% ସିଲାବସ୍ କମା ହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ ପିଲାମାନଙ୍କର ଭବିଷ୍ୟତ ପାଇଁ ବା ତାଙ୍କର କରିୟର ବିଲ୍ଡିଂରେ କିଛି ଅସୁବିଧା ହେବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବଡ଼ କଥା ହେଉଛି ସିଲାବସକୁ ଯେତେବେଳେ କାଣ୍ଟଛାଣ୍ଟ କରାଯିବ, ପର୍ଟିକୁଲାର ଏଇ ବର୍ଷ ଯେଉଁମାନେ ଦଶମରେ ଅଛନ୍ତି, ଯେଉଁମାନେ ଦ୍ୱାଦଶରେ ଅଛନ୍ତି, ସେମାନଙ୍କୁ ଉଚ୍ଚ ଶିକ୍ଷାରେ ଯାଇକି ଆଗକୁ ଭବିଷ୍ୟତରେ କୌଣସି ସମସ୍ୟା ଉପୁଜିବ ନାହିଁ ତ?
ନାଇଁ, କିଛି ସମସ୍ୟା ଉପୁଜିବ ନାହିଁ। କାହିଁକି ଯେଉଁ 100% ସିଲାବସ୍ ତିଆରି ହେଇଛି 100%, ସେଥିରେ ମଧ୍ୟ କେତେ ଗୁଡ଼ିଏ ଏରିଆ ଅଛି ଯେଉଁଟାକୁ କି ବାଦ ଦେଇକରି ପିଲାର କିଛି କ୍ଷତି ହେବ ନାହିଁ। ପିଲାର ଭବିଷ୍ୟତରେ 30% ଯଦି ବାଦ ଦିଆଯାଏ, ଯେମିତି CBSE କରିଛି, ଆମର ମଧ୍ୟ ରିଜନାଲ ବୋର୍ଡ଼ରେ ବା ହାୟର ସେକେଣ୍ଡାରୀ ବୋର୍ଡ଼ରେ ଯଦି କରାଯାଏ, ସେମିତି କିଛି ଅସୁବିଧା ହେବ ନାହିଁ। କାହିଁକିନା ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ 70%ରେ କଭର ହେଇ ରହୁଛି। 30% ଯେଉଁଗୁଡ଼ିକ କମ୍ ଗୁରୁତ୍ୱ ରହିଛି, ସେଇଗୁଡ଼ିକୁ ଯଦି ଆମେ ସିଲାବସ୍ରୁ ବାଦ ଦେବା, ପିଲାମାନଙ୍କର ଗୋଟେ ଖାସ୍ କିଛି ମାନେ ତଫାତ୍ ଆସିବ ନାହିଁ ବା ତାଙ୍କ ଭବିଷ୍ୟତ ଗଠନରେ କୌଣସି ପ୍ରକାର ଅସୁବିଧା ଉପୁଜିବ ନାହିଁ, ସମସ୍ୟା ଉପୁଜିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ପିଲାମାନଙ୍କର ମାନସିକତାକୁ ଦେଖି, କାହିଁକିନା ମାର୍ଚ୍ଚରୁ ପାଖାପାଖି ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ଅଛି, ପିଲାମାନଙ୍କର ମାନସିକତା କଥା କୁହନ୍ତୁ, ଖୁବ୍ କମ୍ ଦିନରେ ଶିକ୍ଷାଦାନ କଥା କୁହନ୍ତୁ, ଅନଲାଇନରେ ପାଠପଢ଼ାରେ ବ୍ୟାପକ ବିଫଳତା କଥା ମଧ୍ୟ କୁହନ୍ତୁ, କାହିଁକିନା ଅନେକ ଅଞ୍ଚଳରେ ନେଟୱାର୍କ କେମିତି ଆସୁଛି ଆମେ ସମସ୍ତେ ଭଲ ଭାବେ ଅବଗତ, ଅନେକ ପିଲାଙ୍କ ପାଖରେ ଫୋନ୍ ବି ନାହିଁ। ତ ଏଭଳି ସ୍ଥଳେ ଯେତେବେଳେ ଡାଇରେକ୍ଟ ଶିକ୍ଷାଦାନ ଏ ବର୍ଷ ହେବାକୁ ଯାଉଛି ସାର୍,
ପାଠପଢ଼ା ସମ୍ପୂର୍ଣ୍ଣ ଫେଲିଓର, ସମ୍ପୂର୍ଣ୍ଣ ଫେଲିଓର।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଶିକ୍ଷାଦାନ ହେବାକୁ ଯାଉଛି, ସେତେବେଳେ ପ୍ରକୃତରେ ପିଲାମାନଙ୍କ ପାଇଁ କେମିତି ଷ୍ଟ୍ରାଟେଜି, ବ୍ଲୁପ୍ରିଣ୍ଟ ତିଆରି କରାଯିବା ଦରକାର, ଯାହାଦ୍ୱାରା ପିଲାମାନେ ସହଜରେ ଆହରଣ କରିପାରିବେ, ଗ୍ରହଣ କରିପାରିବେ ପାଠକୁ?
ଡାଇରେକ୍ଟ ଶିକ୍ଷାଦାନ ପାଇଁ ହଁ, ସେଥିପାଇଁ ପିଲାମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ପିଲାମାନଙ୍କର କିଛି ଅସୁବିଧା ନାହିଁ, ସେମାନେ କେବଳ ଅପେକ୍ଷା କରିଛନ୍ତି। କାହିଁ ଦେଖନ୍ତୁ, ଆପଣଙ୍କର ଯେଉଁ ପାରମ୍ପରିକ ଶିକ୍ଷାଦାନ ପଦ୍ଧତି, କ୍ଲାସରୁମ୍ରେ ଜଣେ ଟିଚର ପଢ଼େଇବେ, ତାଙ୍କର ଆଇ କଣ୍ଟାକ୍ଟ, ତାଙ୍କର ଜେସ୍ଚର, ତାଙ୍କର ପୋଶ୍ଚର, ତାଙ୍କର କହିବାର ଢଙ୍ଗ, ତାଙ୍କର କେଉଁ ବିଷୟ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ସେସବୁରୁ ପିଲାମାନେ ବହୁତ ବେନିଫିଟ୍ ପାଆନ୍ତି। ତେଣୁ ଅନଲାଇନ୍ ଶିକ୍ଷାଦାନ ଯେହେତୁ ବିଫଳ ହେଲା, ଆମ ପାଖରେ ଗୋଟିଏ ବିକଳ୍ପ ଅଛି, ଅଫଲାଇନ୍ ଶିକ୍ଷାଦାନ ବା ପାରମ୍ପରିକ ଶିକ୍ଷାଦାନ। ଏବଂ ଯଦି କରୋନା କମୁଛି, ପିଲାମାନଙ୍କୁ ପଢ଼େଇବା ପାଇଁ ବ୍ଲୁ ପ୍ରିଣ୍ଟ ହେଉଛି ଯେ ସବୁ ଛୁଟି ଦିବସ ଗୁଡ଼ିକ ବାତିଲ କରାଯିବ, ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରାଯିବ। ଶିକ୍ଷାଦାନ ଯେଉଁ 10ଟାରୁ 4ଟା ପର୍ଯ୍ୟନ୍ତ ହେଉଥିଲା, ହୁଏତ ଆଉ ଘଣ୍ଟାଟେ 9ଟାରୁ 4ଟା ପର୍ଯ୍ୟନ୍ତ କରାଯିବ ଏବଂ ନିରବଚ୍ଛିନ୍ନ ଭାବେ କଣ୍ଟିନ୍ୟୁଅସ୍ ଟିଚିଂ ଯଦି କରାଯାଏ, ତାହେଲେ 100 ଦିନ ଭିତରେ କୋର୍ସ କଭର ହେଇପାରିବ, ଯଦି ଜାନୁଆରୀ
ସରିପାରିବ ଏବଂ ପିଲାମାନେ ସୁରୁଖୁରୁରେ ପାଠ ପଢ଼ି ପରୀକ୍ଷା ଦେଇପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଶିକ୍ଷାବିତ୍ କମଳାକାନ୍ତ ମହାପାତ୍ର ଏବଂ ଆମ ସହିତ ଆଲୋଚନା କରୁଥିଲେ ଯେ ନୂଆ ବର୍ଷରେ ପାଠପଢ଼ା ଯଦି ହୁଏ, ତାହେଲେ ପାଠପଢ଼ାର ରୂପରେଖ କେମିତି ରହିବ। କିନ୍ତୁ ଏପଟେ ମଧ୍ୟ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ କରୋନା ସମୟରେ ସମୀକ୍ଷା କଲାବେଳେ ବିଭିନ୍ନ ବିଭାଗ ସହିତ ଯେତେବେଳେ ଆଲୋଚନା କରୁଥିଲେ, କେବେ ସ୍କୁଲ ଖୋଲିବ, କେବେ କଲେଜ ଖୋଲିବ, ସେ ନେଇକି ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଉଛି, ନିର୍ଦ୍ଦିଷ୍ଟ ମାସ ଦିଆଯାଉଛି, ତାକୁ ନେଇ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଆଶା ଆଶଙ୍କା ଭିତରେ ଏବେ ବି ଯେ ସ୍କୁଲ କଲେଜ କେବେ ଖୋଲିବ।